ଦଳରୁ ବିଦା ହେଲେ ତିନି ବିଧାୟକ। ସମାଜବାଦୀ ପାର୍ଟିର ବିଧାୟକଙ୍କୁ ବହିଷ୍କୃତ କରିଥିବା ସୂଚନା ସାମ୍ନାକୁ ଆସୁଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏଭଳି ଏକ ଚରମ ନିଷ୍ପତ୍ତି ନିଆଯାଇଛି ଦଳ ପକ୍ଷରୁ। ତେବେ ଅଭୟ ସିଂ, ରାକେଶ ସିଂ ଏବଂ ମନୋଜ ପାଣ୍ଡେଙ୍କୁ ସମାଜବାଦୀ ପାର୍ଟିରୁ ବହିଷ୍କୃତ କରାଯାଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସମାଜବାଦୀ ପାର୍ଟିର ତିନି ବିଧାୟକ ବିଦା ହୋଇଛନ୍ତି। ତିନି ବିଧାୟକଙ୍କୁ ସମାଜବାଦୀ ପାର୍ଟି ତରଫରୁ ଏହି ବହିଷ୍କାରର ନୋଟିସ୍ ଦିଆଯାଇଥିବା ବେଳେ ଅଭୟ ସିଂ, ରାକେଶ ସିଂ ଏବଂ ମନୋଜ ପାଣ୍ଡେଙ୍କର ନାଁ ଏହି ତାଲିକାରେ ସାମିଲ ରହିଛି। ତେବେ ଯାହା ସୂଚନା ରହିଛି ଯେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଦଳରୁ ବହିଷ୍କାର କରାଯାଇଛି ସମାଜବାଦୀ ପାର୍ଟିର ଏହି ତିନି ବିଧାୟକଙ୍କୁ, ଯେଉଁଥିରେ ଅଭୟ ସିଂ ରହିଛନ୍ତି, ରାକେଶ ସିଂ ଏବଂ ମନୋଜ ପାଣ୍ଡେ ଏହି ତାଲିକାରେ ରହିଛନ୍ତି। ତିନି ଜଣ ବିଧାୟକଙ୍କୁ ସମାଜବାଦୀ ପାର୍ଟି ପକ୍ଷରୁ ବହିଷ୍କୃତ କରାଯାଇଛି ଏବଂ ଯାହା କୁହାଯାଉଛି ଯେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଏଭଳି ଏକ ଚରମ ନିଷ୍ପତ୍ତି ନେଇଛି ଦଳ। ଦଳରୁ ତିନି ଜଣ ବିଧାୟକଙ୍କୁ ବହିଷ୍କୃତ କରାଯାଇଥିବା ଇଏ ସୂଚନା ସାମ୍ନାକୁ ଆସୁଛି। ଦଳର ମୁଖ୍ୟ ଅର୍ଥାତ୍ ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କର ଇଏ ନିର୍ଦ୍ଦେଶ ରହିଛି ଯେ ତିନି ଜଣ ବିଧାୟକଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଅଭୟ ସିଂ, ରାକେଶ ସିଂ ଏବଂ ମନୋଜ ପାଣ୍ଡେ ଏହି ତାଲିକାରେ ତାଙ୍କ ନାଁ ସାମିଲ ରହିଛି। ତେବେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଦଳରୁ ବହିଷ୍କାର କରାଯାଇଥିବା ସୂଚନା ରହିଛି।